5 ଦିନ ପ୍ରବଳ ବର୍ଷା। ଆଜିଠାରୁ 8 ତାରିଖ ଯାଏଁ ପୁରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। କାଲି ଅତି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟରେ 13 ଜିଲ୍ଲା। 6 ତାରିଖରେ ଅତି ପ୍ରବଳ ବର୍ଷା ପାଇଁ କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 8 ତାରିଖ ଯାଏଁ ପୁରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଏହା ପରଠାରୁ କମିବ ବର୍ଷା ବିସ୍ତୃତି। 9 ଓ 10 ତାରିଖରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ଝଟକା ପବନ ବି ରହିବ 30ରୁ 40 କିଲୋମିଟର ପର ଆୱାରରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି କୋରାପୁଟ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ। କାଲି ପାଇଁ ଯଦି ଦେଖିବା, କାଲି ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ ଜିଲ୍ଲା। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେଉଁଝର ଜିଲ୍ଲାରେ। ଅଲଗା ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ପାଣିପାଗ ସମ୍ପର୍କିତ ବିସ୍ତୃତ ସୂଚନା ପାଇଁ ମୋ ସହଯୋଗୀ ସୋନାଲିନଙ୍କ ପାଖକୁ ଯିବା। ସୋନାଲିନ, ଆଗାମୀ 5 ଦିନ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ ସାରା ରାଜ୍ୟକୁ ସତର୍କତା ଜାରି କରାଯାଇଛି, ୱାର୍ଣ୍ଣିଂ ଜାରି କରାଯାଇଛି।
ନିହାତି ସୋନିତା, ଯେମିତି ଆପଣ ସୂଚନା ଦେଉଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ତାକୁ ନେଇକି ସୂଚନା ଦେବି କି ଆସନ୍ତା 11 ତାରିଖ ପର୍ଯ୍ୟନ୍ତ କ'ଣ ରହିବ ପାଣିପାଗ। ଆମେ ପ୍ରଥମ ମ୍ୟାପ୍ଟି ଦେଖିବା। ଇଏ ହେଉଛି ଆସନ୍ତାକାଲିର ମ୍ୟାପ୍, 5 ତାରିଖର। ଆପଣ ଦେଖନ୍ତୁ, ପୁରା ଓଡ଼ିଶା ଆପଣ ଦେଖିବେ ୟେଲୋ ଆଲର୍ଟରେ ରହିଛି ଏବଂ ଆଇସୋଲେଟେଡ୍ ହେଭି ରେନଫଲ୍ ଆପଣ ଦେଖୁଛନ୍ତି ଏଇ ସବୁ ଅଞ୍ଚଳ, ଅର୍ଥାତ୍ କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ସେହିପରି ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଏଇ ସବୁ ଜିଲ୍ଲାରେ ହେଭି ରେନଫଲ୍ର ଯାହା ସୂଚନା ରହୁଛି। ଏଥିସହିତ ବିଜୁଳି ଘଡ଼ଘଡ଼ି ଆପଣ ଦେଖନ୍ତୁ ଏଇସବୁ ଜିଲ୍ଲା, ଅର୍ଥାତ୍ ସୋନପୁର, ବରଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଏଥିସହିତ ଖୋର୍ଦ୍ଧା, ପୁରୀ, ଏଇସବୁ ଜିଲ୍ଲାରେ ଅଧିକ ଯାହା ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ଆମେ ନେକ୍ସଟ ମ୍ୟାପ୍କୁ ଯିବା, କ'ଣ ଆସୁଛି ଚିତ୍ର। ଇଏ ଆପଣ ଦେଖନ୍ତୁ, 5ରୁ 6 ତାରିଖର ମ୍ୟାପ୍ ଆପଣ ଦେଖୁଛନ୍ତି। ମୟୂରଭଞ୍ଜ ହେଉଛି ହେଭି ଟୁ ହେଭି ରେନଫଲ୍ର ଯାହା ସୂଚନା ରହୁଛି। ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜକୁ ଛାଡ଼ିଦେଲେ ଆଉ ବାକି ଜିଲ୍ଲା ସେମିତି ହିଁ ୟେଲୋ ଆଲର୍ଟରେ ରହିଛି। ହେଭି ରେନଫଲ୍ ଆପଣ ଦେଖନ୍ତୁ ସେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଯାହା ପୂର୍ବ ମ୍ୟାପ୍ରେ ଆମେ ଦେଖିଥିଲେ ସମାନ ଚିତ୍ର ଏହି 5ରୁ 6 ତାରିଖ ମଧ୍ୟରେ। କିନ୍ତୁ ମୟୂରଭଞ୍ଜ ସବୁଠାରୁ ଅଧିକ ବର୍ଷା ଯାହା ଆକଳନ କରାଯାଉଛି। ଆମେ ନେକ୍ସଟ ମ୍ୟାପ୍ ଯିବା, କ'ଣ ରହୁଛି ଚିତ୍ର। ଇଏ ହେଉଛି 6ରୁ 7 ତାରିଖର ଚିତ୍ର ଦେଖନ୍ତୁ। ଏଥିସହିତ ମୟୂରଭଞ୍ଜ ଆମେ ଗତ ମ୍ୟାପ୍ରେ ଦେଖିଥିଲେ 6 ତାରିଖରେ ମୟୂରଭଞ୍ଜରେ ଅଧିକ ହେଭି ରେନଫଲ୍ର ଥିଲା, କିନ୍ତୁ ମୟୂରଭଞ୍ଜ ସହିତ ଏଥର କେନ୍ଦୁଝର, ଅର୍ଥାତ୍ 7 ତାରିଖରେ ମୟୂରଭଞ୍ଜ ସହିତ କେନ୍ଦୁଝରରେ ମଧ୍ୟ ହେଭି ଟୁ ହେଭି ରେନଫଲ୍ର ଯାହା ସମ୍ଭାବନା ରହୁଛି। ବାକି ଜିଲ୍ଲାଗୁଡ଼ିକ ସମାନ ଚିତ୍ର, ଅର୍ଥାତ୍ ହେଭି ରେନଫଲ୍ ହେବ, ତା ସହିତ ବିଜୁଳି ଘଡ଼ଘଡ଼ିର ଅଧିକ ଆଶଙ୍କା ରହୁଛି। ଇଏ ଆମେ ପରବର୍ତ୍ତୀ ଚିତ୍ର ଦେଖିବା କ'ଣ ରହୁଛି 7ରୁ 8 ତାରିଖରେ। ଇଏ ଦେଖନ୍ତୁ, ଟିକେ ପରିବର୍ତ୍ତନ, କିନ୍ତୁ ହେଭି ରେନଫଲ୍ର ହିଁ ଆଶଙ୍କା ରହୁଛି। ଅର୍ଥାତ୍ ଆପଣ ଦେଖନ୍ତୁ ମୟୂରଭଞ୍ଜ, କେନ୍ଦୁଝର, ଏଥିସହିତ ଆପଣ ଦେଖିବେ ଭଦ୍ରକ, ବାଲେଶ୍ୱର, ଏଇ ସବୁ ଜିଲ୍ଲାରେ ହେଭି ରେନଫଲ୍ ରହିଛି। କିନ୍ତୁ ଆମେ ଗତ ମ୍ୟାପ୍ ଗୁଡ଼ିକରେ ଚିତ୍ର ଦେଖିଥିଲେ, କୋରାପୁଟ କୁହନ୍ତୁ, ମାଲକାନଗିରି କୁହନ୍ତୁ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏସବୁ ଜିଲ୍ଲାରେ ହେଭି ରେନଫଲ୍ ଥିଲା, କିନ୍ତୁ ଏଠାରେ ସେମିତି ଚିତ୍ର ନାହିଁ। ଅର୍ଥାତ୍ ସାମାନ୍ୟ ବର୍ଷା ହୋଇପାରେ, କିନ୍ତୁ ବିଜୁଳି ଘଡ଼ଘଡ଼ିରେ ଏଇ ସବୁ ଜିଲ୍ଲାରେ ଆଶଙ୍କା ରହୁଛି, କିନ୍ତୁ ହେଭି ରେନଫଲ୍ ରହୁଛି। ଆପଣ ଦେଖିବେ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର। ଆମେ ନେକ୍ସଟ ମ୍ୟାପ୍ ଯିବା, କ'ଣ ଚିତ୍ର 8 9 ତାରିଖରେ ଇଏ ଚିତ୍ର ଦେଖନ୍ତୁ, ସମାନ ମୟୂରଭଞ୍ଜ, କେନ୍ଦୁଝର, ଏଥିସହିତ ଭଦ୍ରକ, ବାଲେଶ୍ୱର, ଇଏ ଚାରିଟି ଜିଲ୍ଲାରେ ହେଭି ରେନଫଲ୍ର ଆଶଙ୍କା ରହୁଛି। ବାକି ଜିଲ୍ଲା ଆପଣ ଦେଖନ୍ତୁ, ଗଜପତି, ଗଞ୍ଜାମରେ ମଧ୍ୟ ହେଭି ରେନଫଲ୍। ଆଉ ବାକି ତକ ଜିଲ୍ଲା ସମାନ ଚିତ୍ର, ଅର୍ଥାତ୍ ଅଧିକ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ସେ ସୁନ୍ଦରଗଡ଼ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଅର୍ଥାତ୍ ଆପଣ ଉପକୂଳବର୍ତ୍ତୀ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା, ଏସବୁ ଜିଲ୍ଲାରେ ଆପଣ ଦେଖିବେ ଅଧିକ ମାତ୍ରାରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। କିନ୍ତୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଏଇସବୁ ଏଇ ଚାରିଟି ଜିଲ୍ଲାରେ ଆପଣ ଦେଖିବେ ହେଭି ରେନଫଲ୍ର ଆଶଙ୍କା କରାଯାଉଛି। ଆମେ ପରବର୍ତ୍ତୀ ମ୍ୟାପ୍ ଦେଖିବା। ଇଏ ହେଉଛି 9ରୁ 10 ତାରିଖର ମ୍ୟାପ୍। ପୁରା ଚିତ୍ର ବଦଳି ଯାଇଛି। ଅର୍ଥାତ୍ ଆପଣ ଦେଖିବେ କନ୍ଧମାଳ, ଗଞ୍ଜାମ, ଗଜପତି, ଇଏ ଦକ୍ଷିଣ ଓଡ଼ିଶା। ସେପଟେ ଆପଣ ଦେଖନ୍ତୁ ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ। ଆପଣ ଇଏ ଉପରେ ଚାରିଟି ଏବଂ ଇଏ ଏଇଠି ଆପଣ ଦେଖୁଛନ୍ତି ଦକ୍ଷିଣ ଓଡ଼ିଶାରେ କନ୍ଧମାଳ, ଗଞ୍ଜାମ, ଗଜପତି, ଅର୍ଥାତ୍ ଇଏ 7 ଜିଲ୍ଲା ପାଇଁ ହେଭି ରେନଫଲ୍ର ଆଶଙ୍କା ରହୁଛି। ବାକି ଜିଲ୍ଲା ପାଇଁ ସେମିତି କିଛି ସତର୍କ ସୂଚନା ନାହିଁ, ଅର୍ଥାତ୍ ପୁରା ଗ୍ରୀନ୍ ଜୋନ୍ରେ ରହିଛି। ଏଇ 7 ଜିଲ୍ଲାକୁ ଛାଡ଼ିଦେଲେ ବାକି ତକ ଜିଲ୍ଲା ଆପଣ ଦେଖିବେ ସେମିତି କିଛି ବର୍ଷାର ସମ୍ଭାବନା ନାହିଁ, ଗ୍ରୀନ୍ ଜୋନ୍ରେ ରହିଛି, ଅର୍ଥାତ୍ ନୋ ୱାର୍ଣ୍ଣିଂ ଜୋନ୍ ଆମେ କହିପାରିବା। ଚିତ୍ର ଟିକେ ବଦଳିଛି। ଆମେ ପରବର୍ତ୍ତୀ ମ୍ୟାପ୍ ଯିବା, କ'ଣ ଆସୁଛି। ଇଏ ହେଉଛି 10ରୁ 11 ତାରିଖର ଚିତ୍ର। କନ୍ଧମାଳ, ଗଞ୍ଜାମ, ଗଜପତି, ଏଥିସହିତ ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ହେଭି ରେନଫଲ୍ର ଯାହା ଆଶଙ୍କା କରାଯାଉଛି ବା ଆକଳନ କରାଯାଉଛି। ଆଉ ବାକି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି, ଅର୍ଥାତ୍ ନୋ ୱାର୍ଣ୍ଣିଂ ଆମେ କହିପାରିବା। ଧୀରେ ଧୀରେ 9ରୁ 11 ତାରିଖ ମଧ୍ୟରେ ପାଗରେ ପରିବର୍ତ୍ତନ ହେଉଛି, କିନ୍ତୁ ଆଗକୁ 5 ଦିନ ପର୍ଯ୍ୟନ୍ତ ସେମିତି କିଛି ପରିବର୍ତ୍ତନ ନାହିଁ। ହେଭି ରେନଫଲ୍, ଏଥିସହିତ ଅତ୍ୟଧିକ ମାତ୍ରାରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ସୋନିତା।
ଧନ୍ୟବାଦ ସୋନାଲିନ, ପାଣିପାଗ ସମ୍ପର୍କିତ ବିସ୍ତୃତ ସୂଚନା ପାଇଁ। ସହଯୋଗୀ ସୋନାଲିନ ପାଣିପାଗ ସମ୍ପର୍କିତ ବିସ୍ତୃତ ସୂଚନା ଦେଉଥିଲେ।